ସମସ୍ତ ସାଥୀ ଭଉଣୀମାନଙ୍କୁ ନମସ୍କାର। ହଁ ସାଥୀ ଭଉଣୀମାନେ, eKYC photo capture, eKYC photo କ୍ୟାପଚର୍ର ଏଇ ଯେଉଁ ସମସ୍ୟା ଘେରରେ ଆଜି ଅଙ୍ଗନବାଡ଼ି କର୍ମୀମାନେ ହନ୍ତସନ୍ତ ହେଉଛନ୍ତି, ଏ ଦୁଃଖ ବୁଝିବ କିଏ? କେହି ବି ଶୁଣୁନାହାନ୍ତି। ଅନେକ ଦିନ ହେଲା eKYC କରିବା, ଫଟୋ କ୍ୟାପଚର୍ କରିବା ପାଇଁ ନିର୍ଦ୍ଦେଶନାମା ରହିଆସିଛି ଏବଂ ବାଧ୍ୟ କରାଯାଉଥିଲା। ତଥାପି ଏବେ ଜୁଲାଇ ଶେଷ ସୁଦ୍ଧା ଯେଉଁମାନେ eKYC photo capture କରିବେ ନାହିଁ, ସେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବନ୍ଦ କରିଦିଆଯିବାର ଧମକ ଦେବା, ଦରମା କେତେକ ସ୍ଥାନରେ ଓଡ଼ିଶାରେ ବନ୍ଦ କରିବା ଏବଂ ଜୁଲାଇ ମାସ 27, 28 ତାରିଖ ସୁଦ୍ଧା ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ତାଙ୍କ ନିଜ ଏରିଆର eKYC photo capture beneficiary ମାନେ ଯେଉଁମାନେ ଅଣ୍ଡା ଛତୁଆ ନେଉଛନ୍ତି, ଗର୍ଭବତୀ ମହିଳା କୁହନ୍ତୁ, ପ୍ରସୂତି ମା କୁହନ୍ତୁ, କିଶୋରୀ ବାଳିକା କୁହନ୍ତୁ, 7 ମାସରୁ 3 ବର୍ଷର ପିଲା କୁହନ୍ତୁ, ଯେଉଁମାନେ ଅଣ୍ଡା ଛତୁଆ ନେଉଥିଲେ ତାଙ୍କର ଜବରଦସ୍ତ କାଟି ଦିଆଯାଇଛି। ଜୁଲାଇ ଅଗଷ୍ଟ 1 ତାରିଖରେ ଯେ ଅଣ୍ଡା ଛତୁଆ ବଣ୍ଟନ କରାଯିବାର ବ୍ୟବସ୍ଥା ରହିଛି, ପୋଷଣ ଟ୍ରାକରରେ ଅନେକ ହିତାଧିକାରୀଙ୍କ ନାଁ ନାହିଁ। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହେଁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ବାଧ୍ୟ କରାଯାଏ ପ୍ରତ୍ୟେକ ଶନିବାର କିଶୋରୀ ବାଳିକାମାନଙ୍କର ମିଟିଂ କରିବା ପାଇଁ। କିଶୋରୀ ବାଳିକା ଓଡ଼ିଶାର ଅନେକ ଜିଲ୍ଲାରେ ଅଣ୍ଡା ଛତୁଆ ପାଉନଥିଲେ, ଖାଇକି ଭାତ ବାପା ମାଆଙ୍କଠୁ ବଞ୍ଚିଥିଲେ ନା ନାହିଁ? କିନ୍ତୁ ଯେତେବେଳେ ଅନେକ ଜାଗାରେ ବା ପ୍ରାୟ ଜାଗାରେ ସେମାନଙ୍କୁ ଅଣ୍ଡା ଛତୁଆ ଦିଆଗଲା, ଆଉ ସାମାନ୍ୟ ଗୋଟାଏ ମୋବାଇଲ ସାଙ୍ଗେ ଯଦି ବାପା ତା ଝିଅର ମୋବାଇଲରେ ନାଁ ଏଣ୍ଟ୍ରି କରିପାରିନି, କିମ୍ବା ଆଦିବାସୀ ହରିଜନ ଜାଗାରେ ସେମାନେ ବିଲକୁ ଧାନ ରୋଇଗଲେ, ବିଦ୍ୟାଳୟକୁ ପାଠ ପଢ଼ିବାକୁ ଗଲେ, eKYC ଲାଇନରେ ଛିଡ଼ା ହେଇକି ଆଧାର କାର୍ଡ଼ରେ ମୋବାଇଲ ଏଣ୍ଟ୍ରି କରିପାରିଲେ ନାହିଁ, ଗରିବ ବାପାଟିଏ ଯାହାର ମୋବାଇଲ ଘରେ ନାହିଁ, ଯଦି ଏମିତି ଅନେକ ସ୍ଥାନରେ ହେଉଛି, ତଥାପି ମଧ୍ୟ କୌଣସି କଥା ନ ଶୁଣି ଉପରିସ୍ଥ କର୍ମକର୍ତ୍ତାମାନେ ଓଡ଼ିଶା ରାଜ୍ୟରେ ସବୁଠି କିଶୋରୀ ବାଳିକାଙ୍କର ନାଁକୁ ଯେଉଁମାନେ eKYC photo capture କରିନାହାନ୍ତି, ପୋଷଣ ଟ୍ରାକରରୁ ସମ୍ପୂର୍ଣ୍ଣ କାଟି ଦେଇଛନ୍ତି। ସେମାନେ ଏ ମାସରେ ଅଣ୍ଡା ଛତୁଆ ପାଇବାରୁ ବଞ୍ଚିତ ଅଛନ୍ତି। ଖାଲି ସେମାନେ ନୁହନ୍ତି, ଆଉ ଅନ୍ୟ ବେନିଫିସିଆରୀ ମାନେ ଯେଉଁମାନେ ଖାଦ୍ୟ ପାଉଥିଲେ, ତାଙ୍କର ମଧ୍ୟ ପୋଷଣ ଟ୍ରାକରରୁ ନାଁ କାଟି ଦିଆଯାଇଛି। ସେମାନେ ଏଇସବୁ ଖାଦ୍ୟରୁ ବଞ୍ଚିତ ଅଛନ୍ତି। ଏଇଠି କହି ରଖିବାକୁ ଚାହେଁ, ଆମର ମାନ୍ୟବର ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ମହୋଦୟାଙ୍କୁ ଯେତେବେଳେ ପଚରାଗଲା, ଉତ୍ତରରେ ସେ କହିଥିଲେ, ହେ ଇଏ ଗୋଟେ କେଉଁଠି ବ୍ୟତିକ୍ରମ ହେଇଛି, eKYC photo capture ଏସବୁ ବେକାର ଜିନିଷ, ମିଛ କଥା। ଅଙ୍ଗନବାଡ଼ି କର୍ମୀ ତାର ହିତାଧିକାରୀ ବା ବେନିଫିସିଆରୀକୁ ଖାଦ୍ୟ ନେଇକି ଦିଏ ବା ସେମାନେ ଆସିକି ନିଅନ୍ତି, ଏଇଟା କେଉଁଠି ମିଛ କଥା। eKYC ପୂରଣ କରିବା ସମ୍ପୂର୍ଣ୍ଣ ମିଛ, ଏରା କରାଯାଉ ନାହିଁ। କିନ୍ତୁ ଗତାନୁଗତିକ ଭାବରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ନିର୍ଦ୍ଦେଶନାମାକୁ ଆଖି ଆଗରେ ରଖି ଏଭଳି eKYC photo capture କରିବାକୁ ବାଧ୍ୟ କରାଯାଇଛି। ଆଉ କେତେକ ଜାଗାରେ ଦରମା ମଧ୍ୟ ବନ୍ଦ କରାଯାଇଛି, କେତେକ କର୍ମୀମାନଙ୍କର ମଧ୍ୟ ଦରମା ବନ୍ଦ କରିବାର ଦେବାର ଧମକ ଦିଆଯାଇଛି। ଆଉ ଅନେକାଂଶରେ ହିତାଧିକାରୀମାନଙ୍କର, ବେନିଫିସିଆରୀମାନଙ୍କର ଯେଉଁମାନେ ଅଣ୍ଡା ଛତୁଆ ନେଉଥିଲେ, ତାଙ୍କୁ ପୋଷଣ ଟ୍ରାକରରୁ ଉପରିସ୍ଥ କର୍ମକର୍ତ୍ତାମାନେ ଜବରଦସ୍ତ କାଟି ଦେଇଛନ୍ତି, ଯେଉଁମାନେ ଏସବୁ ପାଇବାରୁ ବଞ୍ଚିତ। ଯେମିତି କୁହାଯାଏ, କୁମ୍ଭୀର ନେଇକି ଅଧା ନଈରେ କଲାଣି। ଏଠି ଅଙ୍ଗନବାଡ଼ି କର୍ମୀ କରିବ କ'ଣ? ତୃଣମୂଳ ଲେବୁଲରେ ଚାକିରି କରିଛି, ଯେଉଁଠି ଯେତେବେଳେ ଯେଉଁ କାମ ଆସୁଛି ଅଙ୍ଗନବାଡ଼ି କର୍ମୀକି କାମ କରିବାକୁ ଦିଆଯାଏ। ଅଧିକ ପଇସା ଆସିଲେ ସେ କାମଟା ଅନ୍ୟମାନଙ୍କୁ ଦିଆଯାଏ। ଉଦାହରଣ ସ୍ୱରୂପ ଏବେ ଦେଖନ୍ତୁ, ଭୋଟ କାମ ଅଙ୍ଗନବାଡ଼ି କର୍ମୀଟିଏ ମାଗଣା କରୁଥିଲା, ବାଧ୍ୟବାଧକତାରେ ତାକୁ ଦିଆଯାଇଥିଲା। 5 3000 ହେଲା, 5000 ହେଲା ବାର୍ଷିକ। ଏବେ ବାର୍ଷିକ ଯେତେବେଳେ 12,000 ଟଙ୍କା ଯାଏ କରାଯାଇଛି, ତା ସାଙ୍ଗରେ ଗୋଟେ ନିର୍ଦ୍ଦେଶନାମା ଗୁନ୍ଥା ହେଇକି ଆସିଛି। ଆ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅଙ୍ଗନବାଡ଼ି BLO କାମ କରିବା ପାଇଁ ନୂତନ ନିଯୁକ୍ତିରେ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯିବ ନାହିଁ, ସେଠି କେବଳ ଶିକ୍ଷକମାନଙ୍କୁ ଦିଆଯିବ। ପୁଣି ଆଗାମୀ ଦିନରେ ବି ଆସିପାରେ, ଆର ବର୍ଷକୁ ବି ଆସିପାରେ, ପୁରୁଣା ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ BLO କାମରୁ ବାଦ ଦିଆଯାଉ, କାହିଁକିନା ପଇସା ବଢ଼ିଗଲାଣି। ଅଙ୍ଗନବାଡ଼ି କର୍ମୀ ପ୍ରଥମରୁ ଖଟୁଥିଲା। ଏଇଟା ମଧ୍ୟ ଗୋଟେ ନିର୍ଦ୍ଦେଶନାମା ଆସିଛି। ବର୍ତ୍ତମାନ ପାଇଁ ଅଙ୍ଗନବାଡ଼ି କର୍ମୀ ପୁରୁଣା ଯେଉଁମାନେ ଅଛନ୍ତି ବିଏଲ୍ଓରେ କାମ କରିବେ, ବାର୍ଷିକ 12,000 ଟଙ୍କା ଯେଉଁ ବଢ଼ିଛି ପାଇବେ, କିନ୍ତୁ ଆଉ ନୂଆ ନିଯୁକ୍ତି ଅଙ୍ଗନବାଡ଼ି କର୍ମୀକୁ ଦିଆଯିବନି। 2 ନମ୍ବର ଗଲା। 3 ନମ୍ବରରେ ଅଙ୍ଗନବାଡ଼ି କର୍ମୀମାନେ ଯେଉଁ କିଶୋରୀ ବାଳିକା ବା ହିତାଧିକାରୀମାନଙ୍କର ଏବେ ଅଣ୍ଡା ଛତୁଆ ଦେଇପାରିବେ ନାହିଁ, ତାଙ୍କ ପାଖରେ ସେ ଅଣ୍ଡା ଛତୁଆ ପଡ଼ିନି, ଯେଉଁମାନଙ୍କର କାଟି ଦିଆଯାଇଛି ସେମାନଙ୍କ ପାଇଁ ଆସିନି, ଖାଦ୍ୟର ବ୍ୟବସ୍ଥା କରାଯାଇ ନାହିଁ। ସେ କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀଟିଏ ଦାୟୀ ନୁହେଁ। ତା ଦରମା କାହିଁକି ବନ୍ଦ କରାଯିବ? ତାକୁ କାହିଁକି ଅଫିସରମାନେ ତାକୁ ଏକାଠି ବସେଇକି ମିଟିଂ କରି ଧମକଉଛନ୍ତି? ଏଥିରେ ଅଙ୍ଗନବାଡ଼ି ନିରୀହ ଅଙ୍ଗନବାଡ଼ି କର୍ମୀର ଦୋଷ କେଉଁଠି ରହିଲା? ଯଦି ଆଧାର କେନ୍ଦ୍ରରେ ଗୋଟେ ଲୋକ ଯାଇକି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଏଣ୍ଟ୍ରି କରିପାରୁନି, ଗରିବ ଲୋକଟିଏ ଘରେ ମୋବାଇଲ ନମ୍ବରଟିଏ ରଖିନି, ଯଦି ମୋବାଇଲ ନମ୍ବର ତା'ର ପୂର୍ବରୁ ଅଛି, ସେଇଠି କୁଆଡ଼େ ହଜିଯାଇଛି କିମ୍ବା ତା ମୋବାଇଲରେ ସେ ମାସିକ ପଇସା ପକାଇ ପାରୁନି, ତାହେଲେ ଏଥିରେ ଅଙ୍ଗନବାଡ଼ି କର୍ମୀର ତ କୌଣସି ଦୋଷ ନାହିଁ। 50 ବର୍ଷର ପ୍ରୋଜେକ୍ଟ, ଭତ୍ତା ପାଉଛି ଅଙ୍ଗନବାଡ଼ି କର୍ମୀ, ନୋ ପେ ନୋ ୱାର୍କରେ ସ୍ୱେଚ୍ଛାସେବୀ। ଆଜି ମହିଳା ସଶକ୍ତିକରଣ ନାମରେ ସରକାର ନାରା ଦେଉଥିବା ସମୟରେ ଅଙ୍ଗନବାଡ଼ି କର୍ମୀଟିଏ 50 ବର୍ଷର ପ୍ରୋଜେକ୍ଟରେ ସ୍ୱେଚ୍ଛାସେବୀ ଭାବରେ କାମ କରୁଛି। ସିଏ ତା ଦେହରେ ଗୋଟେ ସ୍ୱେଚ୍ଛାସେବୀର ଷ୍ଟାମ୍ପ ମରାଯାଇଛି। ସେ ଭତ୍ତା ପାଉଛି, କିନ୍ତୁ ସାଲାରୀ ପାଉନି, ମାନଦେୟ ପାଉଛି। ତଥାପି ମଧ୍ୟ ଆଜି ଅଙ୍ଗନବାଡ଼ି କର୍ମୀ ଉପରେ ସମସ୍ତଙ୍କର ନଜର, ସମସ୍ତଙ୍କର ଟ୍ରକ୍ଚର, ସମସ୍ତଙ୍କର ଯାହା ଯେଉଁଠି ହେଲେ ଅଙ୍ଗନବାଡ଼ି କର୍ମୀ ଭୁଲ କରିଛି ବୋଲି ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। 4 ନମ୍ବରରେ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଯଦି ବି ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲିକି କୌଣସି ମା ବା ବାପା ବେନିଫିସିଆରୀମାନଙ୍କର ଫଟୋ କ୍ୟାପଚର୍ କରିକି ଆଣିଛନ୍ତି, ଏବେ ଖାଦ୍ୟ ଦେଲାବେଳେ ସେଇ ମାଆଟି ସେତେବେଳେ ନୂଆ ଶାଢ଼ୀଟିଏ ପିନ୍ଧିଥିଲା, ଆଜି ପୁରୁଣା ଶାଢ଼ୀଟିଏ ପିନ୍ଧିକି ଆସୁଛି। ସେଦିନ ଚୁଡ଼ିଦାର ପିନ୍ଧିଥିଲା, ଆଜି ଶାଢ଼ୀଟିଏ ପିନ୍ଧିକି ଆସୁଛି, ତାହେଲେ ମିସ୍ ମ୍ୟାଚ୍ ହେବାରୁ ସେଇଟା ମଧ୍ୟ ପୋଷଣ ଟ୍ରାକରରେ ନେଉନି। ତେଣୁ ଅଙ୍ଗନବାଡ଼ି କର୍ମୀ ସେ ଛତୁଆ ଦେବ ନା ଦେବନି? ସେ ଅଣ୍ଡା ଛତୁଆ ଦେଲେ ଦୋଷୀ, ନଦେଲେ ଦୋଷୀ। ଆଉ ଯେଉଁ ପୋଷଣ ଟ୍ରାକର କରାଯାଇଛି, 5 ନମ୍ବର ପଏଣ୍ଟରେ ମୁଁ କହି ରଖିବାକୁ ଚାହେଁ ଯେ ଏ ପୋଷଣ ଟ୍ରାକର ବି କାମ କରୁନି। ଏତେ ଆପ୍, ସରକାର ତ ମୋବାଇଲ ଦେଉନାହାନ୍ତି। ଗୋଟାଏ ମୋବାଇଲ ଦେଲେ ଯେ ସେ ମୋବାଇଲ କେଉଁ କୂଳକୁ ନୁହଁ, ପ୍ରଥମରୁ ଡେଡ଼୍ 5 ବର୍ଷ, 5.5 ବର୍ଷ ହେଇଗଲା। ଅଙ୍ଗନବାଡ଼ି କର୍ମୀ 10,000 ଭତ୍ତା ପାଇବ, ସେଥିରେ ନିଜ ମୋବାଇଲରେ କାମ କରିବ। ମୋବାଇଲରେ ଠିକ୍ ଠିକ୍ କାମ ନ କଲେ ଧମକ। ସକ୍ଷମ ଆପ୍, ପୋଷଣ ଆପ୍, ଇ ମମତା ଆପ୍, ଅଣ୍ଡା ଛତୁଆ ଆପ୍, କେତେ ପ୍ରକାରର ଆପ୍ ତାକୁ ଖୋଲିବାକୁ କୁହାଯାଉଛି। ଆଉ ନିଯୁକ୍ତି କରୁଛନ୍ତି ଯେଉଁ ସୁପରଭାଇଜର ମାନେ, ଠିକ୍ ଭାବରେ ସବୁ କାମ ମେଟ୍ରିକ୍ ପାସ୍ ମାନେ କରିପାରୁନାହାନ୍ତି। ଯେତେ ତଥ୍ୟ ଆପ୍ ସବୁ ବି ସୁପରଭାଇଜରଙ୍କ କାମ ଅଙ୍ଗନବାଡ଼ି କର୍ମୀ କରିକି ଦେବ, ନହେଲେ ତା ଦରମା ବନ୍ଦ କରିଦିଆଯିବ। ଏଇଭଳି ଯେଉଁ ବ୍ୟବସ୍ଥା ରହିଛି, ଏଇଠି ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ମାନ୍ୟବର ଆମର ମାନ୍ୟବର ବିଭାଗର ମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କୁ ମୁଁ ଗୋଟିଏ କଥା କହି ରଖୁଛି, ଆପଣ ଟିକେ ଭିତରେ ପଶିକି ନିରୀକ୍ଷଣ କରନ୍ତୁ, ସବୁ କଥା ଦେଖନ୍ତୁ, ଅଳ୍ପ ସମୟ ଆପଣଙ୍କର ଦିଅନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଅଙ୍ଗନବାଡ଼ି କେନ୍ଦ୍ର କର୍ମୀମାନଙ୍କ ପାଇଁ କ'ଣ ବାର୍ତ୍ତା ଆସୁଛି, ନିର୍ଦ୍ଦେଶନାମା ଆସୁଛି, ତାହା କେତେ କ୍ରିଟିକାଲ, ଭିତରେ ପଶିକି ଆପଣ ଟିକେ ଦେଖନ୍ତୁ, ତାର ତୁରନ୍ତ ସମାଧାନ କରନ୍ତୁ। eKYC photo capture mismatch ହେବାରୁ ଅଣ୍ଡା ଛତୁଆ ବାଣ୍ଟିବାରେ ମଧ୍ୟ ବିଭିନ୍ନ ପ୍ରକାରର ଅସୁବିଧା ସୃଷ୍ଟି ହେଉଛି। ଆପଣଙ୍କୁ ଅନୁରୋଧ, ଆପଣ ଜଣେ ନାରୀ ମହିଳା, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏଇ ଯେଉଁ ସମସ୍ୟା ଆସିଛି, ଆପଣ ନିଶ୍ଚିତ ତା'ର ସମାଧାନ କରିପାରିବେ। ଭିତରେ ପଶିକି ଦେଖନ୍ତୁ ଏବଂ ମୋବାଇଲ ଦେବାର ବ୍ୟବସ୍ଥା କରନ୍ତୁ କିମ୍ବା ଟଙ୍କା ଦେଲେ ଅଙ୍ଗନବାଡ଼ି କର୍ମୀମାନେ ଭଲ ମୋବାଇଲ ନିଜେ କିଣିବେ, ଆପଣମାନଙ୍କ ପାଖରେ ରସିଦ ପଇଠ କରିବେ। ଆଉ ଯେଉଁ ପୋଷଣଟା ଆପ୍ ଖୋଲାଯାଇଛି, ସେ ପୋଷଣ ଆପ୍ ଆଦୌ କାମ କରୁନି। ଦିନେ ପ୍ରେଜେଣ୍ଟ ପଡ଼ିଲେ ଦିନେ ପଡ଼ିପାରୁନି, ଦିନେ କାମ କଲେ ଦିନେ ହେଉନି, ତଡ଼ି ଗୋଡ଼େଇକି କାମ କଲେ ବି ହେଇପାରୁନି। ଆଜି 22/9, କାଲି 27/6, କାଲି 24/5, ଯେତେ ଭର୍ସନ ଦେଲେ ବି କାମ ଠିକ୍ରେ ହେଇପାରୁନି। ତେଣୁ ମୁଁ ଏଇଠି ଅନୁରୋଧ କରୁଛି, ତା'ର ବ୍ୟବସ୍ଥା କରନ୍ତୁ, ମୋବାଇଲ ଭଲ ମୋବାଇଲ ଦିଅନ୍ତୁ, ଆଉ ବଜାର ଦରକୁ ଦେଖିକି ମୋବାଇଲର ରେଟ୍ ଦିଅନ୍ତୁ। ମୋବାଇଲ ରିଚାର୍ଜ ପାଇଁ ମଧ୍ୟ ଆପଣମାନେ ଦେଉନାହାନ୍ତି। ତେଣୁ ଆସନ୍ତୁ ସାଥୀ ଭଉଣୀମାନେ, ଯେତେ କହିଲେ ବି ସରକାର ଶୁଣନ୍ତିନି। ରାଜରାସ୍ତାକୁ ଯିବାର ଯେତେବେଳେ ଆମେ ବାହାରୁ ଏବଂ ଜଣେଇ ଦେଉ, ତାପରେ ଆମକୁ ଆଲୋଚନା ପାଇଁ ଡାକନ୍ତି, ପୂର୍ବରୁ ନୁହେଁ। ଆଲୋଚନା କରିକି ବାରମ୍ବାର ଆସିଲେ ମଧ୍ୟ କିଛି ଫଳବତୀ ହେଉନି। ସାଥୀ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ ଓଡ଼ିଶାର ସମସ୍ତ ସାଥୀ ଭଉଣୀମାନେ, ଆମେ ଆଗାମୀ ଦିନରେ ସମସ୍ତେ ରାଜରାସ୍ତାକୁ ଯେତେବେଳେ ଅଧିବେଶନ ବସିବ ଓହ୍ଲେଇବା, ସମସ୍ତେ ଏକ ହେବା, ଆମ ସ୍ୱରକୁ ଗୋଟିଏ କରିବା, ଦାବି ହାସଲ ପର୍ଯ୍ୟନ୍ତ ଆମେ ଏକ ହେଇକି ବସିବା, ତେବେ ଯାଇ ଆଶା ପୂରଣ ହେବ। ସେ ତେଣୁ ସବୁ ସାଥୀ ଭଉଣୀମାନଙ୍କୁ ମୁଁ ମୋର ଏଇ ଅନୁରୋଧକୁ ବାର୍ତ୍ତାକୁ ଜଣେଇ ଆଜି ବିଦାୟ ନେଉଛି। ଆପଣମାନଙ୍କ ପ୍ରଶ୍ନର ପୁନର୍ବାର ଉତ୍ତରରେ ଆସିବି। ସେ ପର୍ଯ୍ୟନ୍ତ।